ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। 5ଟି ଯୁଗ୍ମ ସଚିବ ହେମନ୍ତ ଶର୍ମାଙ୍କ ନବରଙ୍ଗପୁର ଗ୍ରସ୍ତ। ଉମରକୋଟ ଗ୍ରସ୍ତରେ ଆସିଛନ୍ତି 5ଟି ଯୁଗ୍ମ ସଚିବ ଶ୍ରୀ ହେମନ୍ତ ଶର୍ମା। ଏହି ଗ୍ରସ୍ତ ସମୟରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କଳିଙ୍ଗ ଆଦର୍ଶ ବିଦ୍ୟାଳୟ, ଅନ୍ୱେଷା ହୋଟେଲ, କୁସୁମଗୁଡ଼ାଠାରେ ଏସ୍ଏଚ୍ଜି ଗ୍ରୁପ୍ ସଭ୍ୟଙ୍କ ସହ ଆଲୋଚନା, ଚିକଳପଦରଠାରେ ନିର୍ମାଣ ଶ୍ରମିକ ସହ ଆଲୋଚନା, ବିଜୁ ପକ୍କାଘର, ଗ୍ରାମ୍ୟ ବିଦ୍ୟୁତ୍ ସଂଯୋଗ ଯୋଜନା, ପାନୀୟ ଜଳ ଯୋଜନାର ସମୀକ୍ଷା ଓ ମୁତୁର୍ମାଠାରେ ଗଭୀର ନଳକୂପ ଯୋଜନାର ସମୀକ୍ଷା କରିଥିଲେ। ଉମରକୋଟ ଗ୍ରସ୍ତରେ ପ୍ରଥମ ପର୍ଯ୍ୟାୟରେ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଖାଇବା ସହ ଖାଦ୍ୟର ଗୁଣମାନ ଯାଞ୍ଚ କରିଥିଲେ। ଏହା ସହ ବ୍ୟବହୃତ ଚାଉଳ, ଡାଲି, ତେଲ ଗୁଣ କିପରି ଅଛି ତାହାର ତଦାରଖ କରିଥିଲେ। ମଧ୍ୟାହ୍ନ ଭୋଜନର ଗୁଣ ଠିକ୍ ଅଛି ଦେଖି ଖୁସି ପ୍ରକାଶ କରିଥିଲେ। 5ଟି ଯୁଗ୍ମ ସଚିବ ହେମନ୍ତ ଶର୍ମା ଓ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଛାତ୍ରଛାତ୍ରୀଙ୍କୁ କିପରି ଖାଇବା ଦିଆହେଉଛି ପଚାରି ବୁଝିଥିଲେ। ଖାଇବା ପୂର୍ବରୁ ହାତ ଧୋଇବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଡାକ୍ତର ଅଜିତ କୁମାର ମିଶ୍ର, ଉମରକୋଟ ବିଡିଓ ଯୁଧିଷ୍ଠିର ମାଝୀ, ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ଏ ସମ୍ପର୍କରେ ଅଧିକ ବିବରଣୀ ଜିଲ୍ଲାପାଳ ଡାକ୍ତର ଅଜିତ ମିଶ୍ର କହିଛନ୍ତି।
ବିଭାଗ ସେ ଆସିଛନ୍ତି। ସେ ଆମ ଜିଲ୍ଲାର ନୋଡାଲ ସେକ୍ରେଟାରୀ। ପ୍ରତ୍ୟେକ 2 ମାସରେ ସେ ତାଙ୍କର ଭିଜିଟ୍ ଥାଏ ଜିଲ୍ଲାକୁ। ଆଉ ଏହି ପରିପ୍ରେକ୍ଷୀରେ ଆମର କଳିଙ୍ଗ ମଡେଲ ସ୍କୁଲକୁ ସେ ଆସିଥିଲେ। ପିଲାମାନଙ୍କ ସହିତ ସେ ତାଙ୍କର କଥାବାର୍ତ୍ତା କଲେ। ଆଉ ସେହି ସମୟରେ ଯେହେତୁ ମଧ୍ୟାହ୍ନ ଭୋଜନ ଥିଲା, ସେ ମଧ୍ୟାହ୍ନ ଭୋଜନ ସହିତ ପିଲାମାନଙ୍କ ସହିତ ମଧ୍ୟ ଖାଇଲେ ଏବଂ ଯେଉଁ ମଧ୍ୟାହ୍ନ ଭୋଜନର ଯେଉଁ ଗୁଣାତ୍ମକ ମାନ ତା କଥା ମଧ୍ୟ ବୁଝିଲେ ଏବଂ ପ୍ରିନ୍ସିପାଲ ଏବଂ ଅନ୍ୟ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେ ଇଣ୍ଟରାକ୍ସନ୍ସ କଲେ। ହଷ୍ଟେଲକୁ ଯାଇକରି ହଷ୍ଟେଲରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତାକୁ ମଧ୍ୟ ସେ ଦେଖୁଛନ୍ତି। ଆଉ ଆମ ଜିଲ୍ଲାର ଗସ୍ତ ଏଇ 2 ଦିନ ଅଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ସେକ୍ଟରରେ ଯେଉଁ କାମ ଚାଲିଛି, ବିଶେଷ କରି ଫ୍ଲାଗସିପ୍ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଗୁଡ଼ାକ ଠିକ୍ ହିସାବରେ ରୂପାୟନ ହେଉଛି ନା ନାହିଁ ତାକୁ ସେ ତଦାରଖ କରିବା ପାଇଁ ଆସିছে।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ,